ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶ୍ରଦ୍ଧା କ୍ରିଏସନ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ। ଆଜି ହେଉଛି ମଣ୍ଡେ ଆଉ ଆଜି ଆମ ଘରକୁ ପୁରା ଗେଷ୍ଟ ଆସିଛନ୍ତି। ଆମେ ଆଜି ବହୁତ ବ୍ୟସ୍ତ ଅଛୁ। ସମସ୍ତେ ପୁରା ଜୋରଦାରରେ ସମସ୍ତେ କାମରେ ଲାଗିଯାଇଛନ୍ତି। ଏଇଠି ଦେଖନ୍ତୁ, ମୋ ସାନ ଭାଉଜ ବି କଟାକଟି ଚଲେଇଛନ୍ତି। ଆଜି କିଛିଟା ରେସିପି ବନାହେବ, ନୂଆ ନୂଆ ଆଇଟମ୍ ବନେଇବେ, ସେଥିପାଇଁ କାଟୁଛନ୍ତି। ଅନଉ ବି ନାହାନ୍ତି ଟିକେ। ହାଏ କଲଟି? ହଁ, ଏବେ ଯେ ଲାଗିଲା ହାଏ। ଆଉ
ବହୁତ ବ୍ୟସ୍ତ ଅଛୁ ଆଜି।
ତାଙ୍କ ଘରୁ ଆଜି ଆସୁଛନ୍ତି ଦାଦା ଖୁଡ଼ି, ସେଥିପାଇଁ ସେ ମୋର କଟାକଟି ଚଲେଇଛନ୍ତି। ମୁଁ ବି ଏଇଠି କାଟୁଛି, ଦେଖନ୍ତୁ, ମୋତେ ବି କାମରେ ଲଗେଇ ଦେଉଛନ୍ତି ବିଚାରୀ ମୁଁ। ଆଉ ଶ୍ରଦ୍ଧା ଏବେ ଖାଉଛି, ମାମା ଖୁଆଇ ଦେଉଛନ୍ତି ତ ସେ ଖାଉଛନ୍ତି। ଆଉ
ଘରେ ଆଜି ସମସ୍ତେ ପୁରା ବ୍ୟସ୍ତ, ନିଜ ନିଜ କାମରେ ସମସ୍ତେ ଲାଗିଯାଇଛନ୍ତି।
ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଭିଡ଼ିଓ ସମସ୍ତେ ଦେଖନ୍ତୁ, ସପୋର୍ଟ ବି ଟିକେ କରନ୍ତୁ, ନୂଆ ନୂଆ
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ଭଲ ଭିଡ଼ିଓ ଆମେ ଆଗକୁ ବି ବନେଇକି ପଠେଇବୁ।
ଆପଣମାନଙ୍କ ସପୋର୍ଟ ମିଳିଲେ ଆହୁରି ଭିଡ଼ିଓ ଆମେ କରିବୁ।
ହଁ, ଦେଖନ୍ତୁ ଏପଟେ ଶ୍ରଦ୍ଧା, ତାଙ୍କ ମାମା ବ୍ରେକଫାଷ୍ଟ କରୁଛନ୍ତି ଶ୍ରଦ୍ଧାକୁ।
କାଲି ଆଡ଼ିକି ବ୍ରେକଫାଷ୍ଟ କରିବ।
ମାମା, ହାଏ କର, ହାଏ ଫ୍ରେଣ୍ଡସ୍, ହାଏ କର, ହାଏ କର, ହାଏ କର, ହାଏ କହିଦେ ଟିକେ। ସେ ଟିକେ କ୍ୟାମେରା ସାମ୍ନାକୁ ଆସିଲେ ଲାଜ କରୁଛି।
ଦେଖନ୍ତୁ, ଆମର ଆଜି ରୋଷେଇ ଚାଲିଛି। ଆଉ ଏବେ ଗୋଟେ ମସଲା କଷା ହେଉଛି, ପୋଟଳ ବି ଛଣା ହେଇଯାଇଛି, ପନିର ଆଉ ଆଳୁ ବି ଛଣା ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଦହି ବାଇଗଣ ବି ରେଡ଼ି, ତାପରେ ଡାଲି ବି ରେଡ଼ି। ଦେଖନ୍ତୁ, ଚୁଲିରେ ଆମର ରିଙ୍କି ବନଉଛନ୍ତି ଭାଜି। ଏଠି ସେ ମୋତେ ସବୁ ଛଣାଛଣି କରିକି ଦେଇଦେଲେ ଆଉ ମୁଁ ଗ୍ୟାସ୍ରେ କରିଦେଲି।
ଫାଇନାଲି ଆମର ରୋଷେଇବାସ ସରିଯାଇଛି ଆଉ ଆଜି ଆମର ଗେଷ୍ଟ ଆସୁଛନ୍ତି। ତ ରୋଜି ଦେଖ, ରୋଜିଙ୍କର ଦାଦା ଆଉ ଖୁଡ଼ି ଆସୁଛନ୍ତି। ତ ସେ ପୁରା ଏକ୍ସାଇଟମେଣ୍ଟ ଥିଲେ, ତ ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ମନ ଦୁଃଖ ଅଛି। ଆଉ ସେ ଆସୁଛନ୍ତି ତ କହିଲେ ବାଗ ପାଖରେ ହେଲାଣି, ପାଇଁ ମନ ଦୁଃଖ। ଆଉ ସ୍ପେଶାଲ କଥା କ'ଣ କି, ସେ ଅବଢ଼ା ଆଣିକି ଆସୁଛନ୍ତି ଆମ ସମସ୍ତଙ୍କ ପାଇଁ। ଆଉ ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି, ତ ସେଥିପାଇଁ ଘର ଲୋକ ଖାଇବା ପାଇଁ ବାଧ୍ୟ ହେଲାଣି। ଆଉ ସେଥିପାଇଁ ସେ ଟିକେ ଟେନସନ୍ରେ ଅଛନ୍ତି। ତ ଆମେ ତ ସପୋର୍ଟ କରୁଛୁ ନା, ଟେନସନ୍ ନେବାର କ'ଣ ଅଛି? ଆକ୍ଚୁଆଲି କଥା କ'ଣ କି, ରୋଜି ଆମର ଗୋଟେ କୁନିଆ ପୁଅ ଯାଉଛନ୍ତି ଆଉ ଆମେ ତ କାହାକୁ କହିନଥିଲୁ। 5 ମନ୍ଥ ହେଲାଣି। ଆମ ଘରକୁ କୁନି ବେବି, ନୂଆ ବେବି ଆସିବ ଆଉ ଶ୍ରଦ୍ଧା ତା ସହିତ ଖେଳିବ। ଶ୍ରଦ୍ଧା ବହୁତ ଖୁସି ଅଛି। ସବୁବେଳେ କହିବ କି ମାମା ପେଟରେ କୁନି ପୁଅ ଅଛି, ସବୁବେଳେ କହି ମାମା ପେଟକୁ କିସ୍ କରିବ। ଆଉ ସେଥିପାଇଁ ଘରୁ ତ ପ୍ରସାଦ ଅଛି ଆସୁଛି, ଆପଣମାନେ ଜାଣିଥିବେ। ଆଉ ଏଇଟା ତ ଆସେ, ଏଇଟା ଶିବ ଭିତରେ ଅଛି କି ରୀତିନୀତି ନିୟମ, ବାପଘରୁ ପ୍ରସାଦ ଆସେ। ଏଗାର 12 ମାସ କହନ୍ତି କି କୁନି ଅଛି, ତ ସେମାନେ ଆଣିକି ଆସନ୍ତି, ସେଥିପାଇଁ ଆଣିକି ଆସୁଛନ୍ତି। ଆଉ ଆମେ ୱେଟ୍ କରି ବସିଛୁ, କେତେବେଳେ ଆସିଲେ। ଦେଖନ୍ତୁ, ଯାଇଥିଲେ, ବାପାଙ୍କୁ ମଡ଼ାମଡ଼ି କରୁଥିଲେ, ଏଇଠି ଆସିଗଲେ।
ପାଣି ବସେଇଛ ଝିଅର, ସେଠି ବନ୍ଦ ନ କରିକି ଏଠି ବସି ଭିଡ଼ିଓ ଚଲେଇଛ।
ମନେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ବନଉଛନ୍ତି ବୋଲି ଝିଅର ପାଣି ବସି ସେ କଥା ବି ମନେ ନାହିଁ ଆଙ୍କର ହେଲା।
ଏମିତି ସବୁବେଳେ ଗାଇଡ଼ କରୁଛନ୍ତି।
ଭାଇମାନଙ୍କ ଆଗରେ, ବାପାଙ୍କ ଆଗରେ ମିଛ କଥା ସବୁବେଳେ କହୁଛନ୍ତି।
ଜମା ମିଛ ନାହିଁ, ସତରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
ସବୁବେଳେ ଶ୍ରଦ୍ଧା ଖୁଆଉଛନ୍ତି।
ଝିଅର ଦେହ ଭଲ ନାହିଁ, ଫୁଟା ପାଣି ବସିଛି ଇଣ୍ଡକ୍ସନ୍ ପୁରା ଫୁଟି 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 ପାଣି ଗୋଟେ ଗ୍ଲାସ୍ ବି ଆଉ ହବନି ହେଲା।
ଦେଖନ୍ତୁ, ମୋ ଝିଅ ଦେହ ଭଲ ନାହିଁ, ଶ୍ରଦ୍ଧାକୁ ଜ୍ୱର ହେଇଛି ଆଜି, ଶ୍ରଦ୍ଧା ଶୋଇଛି। ଦେଖନ୍ତୁ, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲେ, ଏବେ ଖାଇବା ପିଇବା ଷ୍ଟାର୍ଟ। ସବୁ କେମିତି ଖେଳିଆ ହେଇକି ପଡ଼ିଛି। ଆଉ ଏଇଠି ଆମର ଆସିଛନ୍ତି। ମାମା, ଗଲୁ ପ୍ରଣାମ କରିଦେବୁ। ଆଈ, ଆଇକି ପ୍ରଣାମ କରିଦେବୁ ଯା। ଆଈ ପ୍ରଣାମ କରିଦେ ଟିକେ। ଆଈ ବା କହୁନଥିଲୁ ଆଜି ଆଈ ଆସିବେ, ଜେଜେ ଆସିବେ, କହୁନଥିଲୁ? ନମ କରିଦେ। ଦେଖନ୍ତୁ, ଖାଇବା ଆସି ପହଞ୍ଚି ଯାଇଛି, ରୋଜି ଖାଇବ।
ପ୍ରସାଦ ତ ଏଇଠି ଯିବନି।
ଏଇ ଚେୟାରରେ ରଖିଦିଅ, ଏଇ ଚେୟାରରେ ରଖ। ଚେୟାରଟା ଟିକେ ନେଇଯାଅ ତାଙ୍କ ପାଖରୁ।
ବେଟର ନା, ପ୍ରସାଦ ଖାଇବେ।
ଆଉ ତମେ ତଳେ ବସୁନ, ତଳେ ବସ।
ନାଇଁ, ଭୋଗ ଖାଇବେ ନା ଖଟ ଉପରେ ଖାଇବେ?
ସିଆଡ଼େ ବାପା ଖାଇବାକୁ ମାଗିଲେଣି।
ହୁଁ, ଯାଉଛି। ରୋଜି ବସ।
ଦେଖନ୍ତୁ, ସାନ ମାମୁଁ ବଇଛନ୍ତି। ଆଜି ଆମେ ଜିତିଛୁ। ମାମା, ତୁ କୋଉ ମିଠାଟା ଖାଇବୁ ଦେଖିଲୁ? ଜେଜେ ତୋ ପସନ୍ଦର ମିଠା ସବୁ ଆଣିଛନ୍ତି, ଦେଖ କୋଉ ମିଠା ଖାଇବୁ।
ଖାଇବା ଚାଲିଛି। ଆଉ ମାମା, ମାମା, ତୁ ଟିକେ ଖୁଆଇ ଦଉନୁ ସାନ ମାମାକୁ, ତୁ ଟିକେ ଖୁଆଇଦେ।
ଏଇଠି ବାପା ଖାଉଛନ୍ତି ଆଉ ସେ ବି ସବୁ ଆସିଛନ୍ତି ଖାଇବାକୁ। ଜେଜେ ଏବେ ଖାଇବେ।
ଦେଖନ୍ତୁ, ଫାଇନାଲି ଆମର ଆସି ପହଞ୍ଚିଗଲା ପ୍ରସାଦ। ଆଉ ସମସ୍ତେ ଏବେ ବିଜି ଅଛନ୍ତି, ସମସ୍ତେ ବିଜି ଅଛନ୍ତି। ଏଇଠି ଆମ ମମ୍କୁ ଦେଖନ୍ତୁ, କେବେ କ୍ୟାମେରା ସାମ୍ନାକୁ ଆସନ୍ତିନି, ଆଜି ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମ ମମ୍, ବଡ଼ ମମ୍, ଆଉ ଏଇଠି ସାନ ମମ୍। କେବେ ଆସନ୍ତିନି, ସବୁବେଳେ ଲୁଚିକି ପଳାନ୍ତି। ଦେଖନ୍ତୁ।
ଆଜି ସମସ୍ତେ ଫୁଲ୍ ଫ୍ୟାମିଲି ଆମେ ଆସିଛୁ, ଆଉ ଖାଲି ମୋ ବାପା ରହିଯାଇଛନ୍ତି, ସେ ବି ଧୀରେ ଧୀରେ ଆସିବେ।
ଏଇଠି ସାନ ବୋଉ କୁଆଡ଼େ ଖସିକି ପଳେଇଲେ।
ବୋଉ, କଣ ଟିକେ କୁହ, ତମ ଗୁଲୁ କଥା କଣ ଟିକେ କୁହ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଜି ଲଞ୍ଚରେ କେତେ ସାରା ଆଇଟମ୍: ପାମ୍ପଡ଼, ରାଇସ୍, ପନିର ମସାଲା, ଭାଜି, ପୋଟଳ କୋରମା, ଡାଲ ଫ୍ରାଏ, ଦହି ବାଇଗଣ। ଏଇଠି ଦେଖନ୍ତୁ ଜଣେ କେମିତି ଖାଉଛନ୍ତି, ନଜର କେହି ପକେଇବେନି। ଆଉ ଜଣେ ଏଠି ଆରମ୍ଭ ହିଁ କରିନାହାନ୍ତି।
ଆମ ଦିଦି ଏଇଠି ଖାଉଛନ୍ତି, ତାଙ୍କ ପାଇଁ ଏତେ ସାରା ସବୁ ଆଇଟମ୍। ମାମା, ତୁ ସେଇଠି ଅନେଇଛୁ କାହିଁକି? ଆସ ଆଗକୁ। ପଳେଇଲା। ଆଉ ଏବେ ଟିକେ ମୋ ଫେସ୍ ଦେଖେଇବି। ମୁଁ ଏଠି ଏବେ ଖାଉଛି।
ମାମାର ଦେହ ଭଲ ନାହିଁ।